ତ ସବୁ ଫ୍ରେଣ୍ଡମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ଗୋଟେ ସ୍ୱାଗତ। ତ ବହୁତ ସାରା କୋଶ୍ଚିନ୍ ଥିଲା କି ଇନ୍ଦିରା ଆବାସଟା କେବେ ଆସବା ଆଉ କେବେ ସାଙ୍କସନ୍ ହେବା ଆଉ ଇ ବର୍ଷ ଏତେ ଲେଟ୍ କେନ୍ତା ହେଲା ଯେ। ତ ଆଜି ଏ ଭିଡ଼ିଓରେ ଆମେ ଜାନ୍ମା ତାର ସବୁ କିଛି ଡିଟେଲ୍ସ, କାଁ ହେଲା ଯେ ଏତେ ଦିନ ତକ ଇନ୍ଦିରା ଆବାସ ନି ଆସବାର ତାହେଲେ କି ସାଙ୍କସନ୍ ବି ନି ହେବାର କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଗୋଟେ ନୋଟିଫିକେସନ୍ ନି ଆସବାର ବୋଲି। ତ ଚାଲୁନ୍ ଆଜି ସବୁ କୋଶ୍ଚିନ୍ର ଉତ୍ତର ଜାନ୍ମା। ତ ଭିଡ଼ିଓକେ ଜଲ୍ଦି ଷ୍ଟାର୍ଟ କର୍ମା। ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓ ଗୋଟେ ଲାଇକ୍ଟେ କରିଦଉନ୍। ତ ଦେଖୁନ୍, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୋଟିଫିକେସନ୍ ଆସି ସାରିଛେ, ଯେନ୍ଥିକି ଆମକୁ ସେପ୍ଟେମ୍ବର ମାସରେ ଆମର ଇନ୍ଦିରା ଆବାସଟା ସାଙ୍କସନ୍ ହେଇଯିବା। ତ ଯେନ୍ ମାନଙ୍କର ଲିଷ୍ଟ ଅଛେ, ଇହାଦେ ଲିଷ୍ଟ ଯଦି ଚେକ୍ କରବେ ପୋର୍ଟାଲରେ ବୋଲେ not ଫାଉଣ୍ଡ ଶୋ କରୁଛେ। ତ ଯେନ୍ ମାନଙ୍କର ବି ନୋଟିଫିକେସନ୍ ହେଇଯିବା, ତ ସେ ଲିଷ୍ଟରେ ଆପଣଙ୍କର ନାଁଟା ଶୋ କରବା। ତ ସେପ୍ଟେମ୍ବର ସୁଦ୍ଧା ଆମର୍ ଘରଟା ସାଙ୍କସନ୍ ହେଇଯିବା, ଅକ୍ଟୋବର ସୁଦ୍ଧା ଆମର୍ ୱାର୍କ ଅର୍ଡ଼ରଟା ପାଇଯିମା। ତ ଚାଲୁନ୍ ଦେଖମା କେନ୍ତାରେ ଆମର୍ ମାନେ ଲିଷ୍ଟଟା କେନ୍ତାରେ ଚେକ୍ କର୍ମା ଯେ। ତ ଫିଲହାଲ ତ ଲିଷ୍ଟରେ ନାଁ ଶୋ ନି କରବାର୍ ତାହେଲେ, ତ କେନ୍ତାରେ ଚେକ୍ କର୍ମା ଯେ ଚାଲୁନ୍ ମୁଇଁ ଆପଣମାନଙ୍କୁ ବତେଇ ଦେଇଥିସି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ଡାଇରେକ୍ଟ କ୍ଲିକ୍ କରୁନ୍। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ ଆସ୍ବା। ଦେଖୁନ୍, ଇନେ 2 ନମ୍ବରରେ କ୍ଲିକ୍ କରବେ। 2 ନମ୍ବରରେ କ୍ଲିକ୍ କଲେ ଫିର୍ ଏନ୍ତା ଇଣ୍ଟରଫେସ୍ଟେ ଆସ୍ବା। ତ ଏନେ PMAYG select କରିଦେବେ। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସିଲେକ୍ଟ ଅଲରେଡ଼ି ଅଛି, ତ ଷ୍ଟେଟ୍ ସିଲେକ୍ଟ କରିଦେବେ। ତାରପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ବ୍ଲକ୍ ସିଲେକ୍ଟ କରିଦେବେ। ବ୍ଲକ୍ ସିଲେକ୍ଟ କଲା ପରେ ଆମର ପଞ୍ଚାୟତ ସିଲେକ୍ଟ କରିଦେବେ। ପଞ୍ଚାୟତ ସିଲେକ୍ଟ କଲା କ୍ୟାପଚା କୋଡ଼୍ ଦେଇଦେବେ, ସରି, ଆନ୍ସର୍ଟେ ମାଗୁଛି, ଦେଇଦେବେ କ୍ୟାପଚା କୋଡ଼୍ର ଆନ୍ସର୍। ଆନ୍ସର୍ ହେଲେ ସବମିଟ୍ କରିଦେବେ। ତ ତଲେ ଦେଖି ପାରୁଥିବେ, ଡାଟା is not ଫାଉଣ୍ଡ ବୋଲି ଲେଖୁଛେ। ତ ଯେନ୍ ଦିନ ଏବେ ଆମର ସାଙ୍କସନ୍ ହେଇଯିବା, ସେଦିନ ଆମର ଲିଷ୍ଟଟା ବାହାରି ପଡ଼ବା। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ଡାଇରେକ୍ଟ କ୍ଲିକ୍ କରୁନ୍ ଆର୍ ଚେକ୍ କରିଦଉନ୍ ଆପଣ ଏଲିଜିବିଲିଟି କି ନେଇ ସେ ଯେ। ତ ଆଜି ଲାଗି ଏତେ।